ଗଲୁ ଗେଡ଼ି ଦେଇ ଘର ଘରେ। ବଢ଼ିଆ ଅଛି। ଯଦି ଅଧିକ ରାଗ ହେଇଗଲା ଗୋଟେ ଦଳା, ସେ ରାଗଟାକୁ କିଏ କାଟିବ?
ଏଇଟା ଗୋଟେ ସେଟ୍ କେତେ ଟଙ୍କା କିଲୋ?
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓ ଆରମ୍ଭ ହେବା ଟିକେ ଲେଟ୍ ହେଇଗଲାଣି, ଲଞ୍ଚ ପ୍ରିପାରେସନ୍ ଚାଲିଛି ଏଇ ଟାଇମ୍ରେ ଭିଡ଼ିଓ ଆରମ୍ଭ। ମୁଁ ଆଜି କିଛି ଜଳଖିଆ ପାନ କରିନି। ଆଉ ବୋଉ ବାପା ସେପଟେ କାମଧନ୍ଦାରେ ବ୍ୟସ୍ତ, ଏପଟେ ଗେଡ଼ି ଦେଇ ଆଉ ଆମ ଆପୁ ହରିଆ ରୋଷେଇବାସ କରିବାରେ ବ୍ୟସ୍ତ। ଟିକେ ବଙ୍କା ହେଇଯାଉଛି, ସିଧା କରିଦେବା ଫ୍ରିଜଟା। ଆଉ ଏପଟେ ପିଲାମାନେ ଦେଖୁଛନ୍ତି ଟିଭି, ଆମର ରକି ବସିକି ଦେଖୁଛନ୍ତି ଟିଭି। ଏପଟେ ଆଉ ଗୋଟେ ମୋବାଇଲରେ ଚାଲିଛି ଭିଡ଼ିଓ ଅପଲୋଡ଼ିଂ। ତ ଭିଡ଼ିଓ ଅପଲୋଡ଼ଟା ସରିଲା ପରେ ଭିଡ଼ିଓ ବି ଛଡ଼ା ହେବ। ଏପଟେ କ'ଣ ରୋଷେଇବାସ ହେଉଛି ସେଇଟା ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଏପଟେ ଗେଡ଼ମ ଦିଦି ଆଉ ରେଡ଼ି ତ? ବାପ, ଗେଡ଼ମ ଦିଦି ପୁରା ରେଡ଼ି। ଏପଟେ ରୋଷେଇରେ ଏଇଟା କ'ଣ, କି ଆଇଟମ୍ ଏଇଟା? What is this item? ଏଇଟା this is what is this is ଭେଣ୍ଡି। ଭେଣ୍ଡି ପଡ଼ିବ ଆ ଦିହରେ। ତ ଭେଣ୍ଡିଟା ଏଇଠି ଭଜା ହେଇକି
ଅଛି।
ମୁଁ ଏଥିରୁ ଗୋଟେ ଖାଇପାରେ କି? Thank you.
ଏଇ ଗୋଟେ ଖାଇବୁ, କଣ ହେଲାଣି? ଲୁଣ ଠିକ ଅଛି?
ଆଉ ଟିକେ।
ପାଣି ଦେଇଦେବା।
ଏପଟେ କ'ଣ କରୁଛୁ?
ଏଟା ଆମ୍ବ କଟା।
ଏଇଟା ଆମ ବାରି ଆମ୍ବ। ସାଙ୍ଗମାନେ, ଆମର ଗୋଟେ ଗଛ ଆମ୍ବ ହେଇଥିଲା, 30ଟା ଖଣ୍ଡେ ଖସିଗଲାଣି। ଆଉ ମାତ୍ର 7 8ଟା କି 10ଟା ଥିବ, ସେ ବି ଖସିଯିବ ଆମକୁ ଲାଗୁଛି, କାହିଁକିନା ଏ ଆମ୍ବ ରହିଲାନି, ଆ ଡେମ୍ଫରୁ ଜଣାପଡ଼ୁଛି। ଆରେ ବୋଉ, କୁଆଡ଼େ ଗଲୁ? ଖାଇବାକୁ ଦେ, ଭୋକ ଲାଗିଲାଣି ପ୍ରବଳ ଜୋରରେ। କେହି ଟିକେ ମୋ କଥା ଶୁଣୁନାହାନ୍ତି କି ମୋତେ ଖାଇବାକୁ ବି ଦଉନାହାନ୍ତି। ଆରେ ଦେବ ଛୁଆ, ଖାଇବାକୁ ଦବୁନୁ କି ତୁ?
ହଁ।
କୋଉଦିନ ଦବୁ ନାନୀ? ଭାତ ଏବେ ବଇଛି। ହଁ, ତୁ ବାରିରୁ ବାଇଗଣ ଗୁରା ନ ତୋଳି କ'ଣ ପାଇଁ ବୁଢ଼ା କରୁଛୁ? କିଛିଟା ବାଇଗଣ ଅଛି, ବୁଢ଼ା ହେଇଗଲାଣି। ହେଲେ ବର୍ତ୍ତମାନ ବାପା ଏଠି ଟିକେ କସରତ କରୁଛନ୍ତି, ଟାଙ୍ଗିଆରେ ହାଣୁଛନ୍ତି।
ଗୋଟେ ଲୋଭ କରିକି କାଠ ଘିନି ଆସିଥିଲି, ପିଜୁଳି କାଠ।
ଆଚ୍ଛା।
ନା କଣ ଫାଟେଇ ପାରୁନି ମୁଁ।
ସେଟା ତମେ ପାରିବନି, ତୋର ବଳ ବୟସ ଗଲା, ମତେ ଦିଅ।
ତୁ ଫଟେଇ ଦେବି।
ଯଦି ଫଟେଇଦେଲି।
ତୋ ହାତ ତ ଠିକ ଜାଗାରେ ବସିବନି।
ହଁ।
ବାପା ଦେବେ।
ଦେଖ, ସେ ଆଉ ଟିକେ ଫଟେଇ ଦିଅନ୍ତୁ, ଲାଷ୍ଟ ଆଉ ଟିକେ ନାକୁ ଥିବ, ଯାଇ ଫଟେଇ ଦିଅନ୍ତୁ। ତ ଗୋଟେ ବାଇଗଣ ହେଇଛି, ହେଲା, ଟିକେ ରହିଯା। ବାଇଗଣ ହେଇଛି, କିନ୍ତୁ ଟିକେ ବୁଢ଼ା ବୁଢ଼ା ଟାଇପ୍ର ହେଲାଣି, ଏରା ନଉନାହାନ୍ତି। ଏରା ତୋଳିଦବା ନା ଆଉ ଦେଖିବା। ବୋଉ, ଏରା ତୋଳିଦେ, ଯଦି ସେ ତ ବାହାର ଯିବେ, ନହେଲେ ନେଇଯିବେ ଏଗୁଡ଼ା। ଆଉ ଏରା ରହିଲେ ବୁଢ଼ା ହେଇଗଲେ ଆଉ ଭଲ ଲାଗିବନି। ଆଉ ମୁଁ ଯେଉଁ କହୁଥିଲି ଆମ୍ବ କଥା ନା, ଏଇ ଗଛରେ ଟୋଟାଲି ଗୋଟିଏ ଆମ୍ବ ଅଛି। ଏଥିରେ 8 10ଟା ଆସିଥିଲା, ରହି ରହି 5ଟା ଥିଲା। ବର୍ତ୍ତମାନ ଏଇ ଗୋଟିଏ ପୁରା ସଲିଡ଼ ଆମ୍ବ ଗୋଟେ ରହିଛି। ସଲିଡ଼ ମାନେ ଶାନଦାର, ଜବରଦସ୍ତ। ଆଉ ଇଏ ରହିଲେ ଭଲ ଲାଗିବ, ଅଧ କିଲୋ ଖଣ୍ଡେ ହେବ ଏଇଟା। ଆଉ ଯେତିକି ସବୁ ଆମେ ଟିକେ ଚାଖନ୍ତେ ଏଇ ଗଛର ଟେଷ୍ଟଟା କେମିତି ହେଇଛି।
ହୁଅନ୍ତା ହେଲା ଚାଖନ୍ତେ କିନି।
ଆଉ ଏଇଠି ଏଇ ଗଛରେ ପାଖାପାଖି ଆମର ହେଇଥିଲା ଆମ୍ବ 40ଟା ଖଣ୍ଡେ ଆମ୍ବ ହେଇଥିଲା, 30ଟା ଖସି ସାରିଲାଣି। ହଁ, 30ଟା ଖସି ସାରିଲାଣି, 40ଟା ଖଣ୍ଡେ ହେଇଥିଲା।
ସେ ଗଛରେ ଆମ୍ବ ହେଇଥାଏ।
ଗଲା, ବର୍ବାଦ ହେଇଗଲା ସେ ଗଛଟା। ଆଉ ଏଇଠି ଆମର ମକା ଦେଖନ୍ତୁ, ମକା ବାହାରିଲାଣି ଏବେ। ସୁଇଟ୍ କର୍ଣ୍ଣଟା ଆମର ବେବି କର୍ଣ୍ଣ ହେଇକି ଅଛନ୍ତି, ଏଇଟା ବେବି କର୍ଣ୍ଣ ହେଇଛନ୍ତି। ଏଗୁଡ଼ା ସବୁ ବେବି କର୍ଣ୍ଣ ଗୁଡ଼ା ଦେଖ, ଏଇଗୁଡ଼ା, ଏଇଟା। ତାପରେ ସୁଇଟ୍ କର୍ଣ୍ଣ ହେଇକି ବାହାରିବେ ଆଉ କିଛି ଦିନ ପରେ। ଆଉ ଏ ଗଛଟା ଆମର ହେଉଛି ସବୁଠୁ ଲାଷ୍ଟରେ ଆସିଲା, ଯେଉଁ କ'ଣ କହିଲେ ଆମର ଆମ୍ବ।
ହୁସିଆରି।
ପୁଅ ଗଲା, ଦେଖିଆ।
ଆକ୍ଚୁଆଲି ଆମ ବାପା ଏ ବୟସରେ ବି ଏତିକି ଷ୍ଟ୍ରଙ୍ଗ କେବଳ ଏଇଥିଲା କି କାହିଁକିନା କାଠ ଫାଟ ବିଲ ଫିଲ ହଣାହଣି କରିକି ସେ ଷ୍ଟ୍ରଙ୍ଗ।
କାଠ ଫାଟ।
ଗୋଡ଼ ଗୋଡ଼ ଗୋଡ଼, ହଁ, ଏ କୁଆଡ଼େ ଛାଟୁଦବ ଟାଙ୍ଗି ଆସୁଛନ୍ତି। ଏ ଯୋଉ ସିଧାରେ ହଁ ହେଇଛି, ସେଇ ସିଧାରେ ହଁ।
ମୁଁ ଯୋଉଠି ମୋର ଗୋଟେ ପଡିଛି ସେଇଠି ପଡିଲା, ଆଉ କଣ କରିବା? ମୁଁ ଟ୍ରାଏ କରୁଛି, ରୁହ। ସାଇଜିଆ ନାହିଁ ନା, ମାନେ ହେ ତେରିକି ସେଇଠି ବାଜୁ, ଠିକ ଜାଗାରେ ବାଜୁନି।
ଆଚ୍ଛା, ମୁଁ ଏମିତି ମାରିଲା ବେଳକୁ ମୁଁ ଆଉ ଟିକେ ଏପଟୁ ମାରିଲେ ସେଠି ବାଜିବ। ହସିଲେ କ'ଣ ଦେଖିଲ, ଫଟେଇଦେଲି। ଦି ଫାଳ କରିଦେବି ନା କ'ଣ ଭାବୁଛ?
କାଠର।
କାଠ ପୁଣି ଗଲା, ପୁଣି ଗଲା। ଇ ଘର କରିଦେବି ଆଜି।
ଭାରି ଟାଣ ପା ପିଜୁଳିଟା।
ପିଜୁଳି ଗୁରା ଏତେ ଟାଣ।
ପିଜୁଳି କି ଶୁଖିଲା ଗଣ୍ଠିଆ।
ଏ ଏଇ।
ଧନୁ।
ଏଇ। ଏଇ।
ହଁ, ଅଛି ଯାହାହେଲେ।
ଲକ୍ଷ ବଢିଆ ଅଛି।
ହଁ, ଲକ୍ଷ ସବୁ ଅଛି ଆଉ ଆସ୍ତେ ଲକ୍ଷ ଅଛି।
ଦେଖ, ଦେଖା ଟିକେ ସେପଟୁ। କାଠ, ଶୁଖିଲା କାଠ ହାଣିବା କ'ଣ ପିଜୁଳି କାଠ।
କମ କଷ୍ଟ, ଯାହା ହଉ।
ଦେଖ, ବାପା ଲାଗିଥିଲେ।
ପୁଅ କଥା ଦେଇଥିଲା, ଫଟେଇ ଦେଲା ଆଉ।
ସେ ଗଣ୍ଠିଟା ଇଜିଲି ଫାଟିଗଲା। ଏଇଟା ଦେଖ, ଦି ଖଣ୍ଡ। ବୋଉ, ଦେଖ ଟିକେ ଦେଖ।
ଦେଖେ।
ଦେଖ।
ତୋ ପୁଅ ଫଟେଇକି ଯାଇଛି। ମନ ଦୁଃଖ କରିବାର କିଛି ନାହିଁ।
ଗୋଟେରେ ତ ସଁ ସଁ ହେଇଗଲି ଆଉ।
ଭାଇରସ ହେଇଗଲା ପୁଅ।
କଣ ଭାଇରସ ନୁହଁ, ଭାଇରାଲ ଭାଇରସ।
ଭାଇରାଲ ହେଇଗଲା।
କଣ ଚାଲିଛି, କଣ ଚାଲିଛି, କଣ ଚାଲିଛି, କଣ ଚାଲିଛି? ଟିକରେ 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 ଟିକରେ।
ଏଇ ପଡ଼ିଗଲି।
ଚୁନୁନୁ ଶାଳୀଜି, ତମେ ଖାଇଲଣି?
ପଖାଳ।
ସ୍ତ୍ରୀ ଜି, କଣ ଆଣିଛ ଖାଇବା ପାଇଁ? ସ୍ତ୍ରୀ ଜି ଆଣିଛନ୍ତି ଆଜି ପଖାଳ ଭାତ।
ମିକ୍ସ କରୁଛୁ ତ।
ଶୁଖୁଆ ପୋଡ଼ା। ସ୍ତ୍ରୀ ଜି, ପଖାଳ ଭାତ, ଶୁଖୁଆ ପୋଡ଼ା, ବଢ଼ି ପୋଡ଼ା, ବାଡ଼ି ଖଟା। ବା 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 ବା, ବାବାରେ ବାବାରେ ବା। ସ୍ପେଶାଲ ବଢ଼ି ପୋଡ଼ା ୱିଥ୍ ଶୁଖୁଆ। ହଉ, ଟିକେ ଲୁଣିଆ ହେଇଯାଇଛି, ଟିକେ ପାଣି ପକେଇବା। ତୋରାଣିଟା ଲୁଣ ହେଲେଣି। ଲଙ୍କା ଟିକେ ପଡ଼ିବ। ପୁଅ କହିବ, ଯେତେବେଳେ ମୋ ବାପାକୁ ଖାଇଥିବେ, ମୁଁ ଟିକେ ଯାଇ ସେଠି ଖାଇକି ଘାଣ୍ଟେ, ତେବେ ସେ ଖୁସି, ନହେଲେ ଖାଇ କାହିଁ କାମ।
ସେଇଠି ବସିଥିଲା ତ।
ବଡ଼ିଟା ଟିକେ ଦେଖା। ଚୁଲିରେ ସ୍ପେଶିଆଲ ବଡ଼ି ପୋଡ଼ା ସାଙ୍ଗରେ ସ୍ପେଶିଆଲ ବଡ଼ି ପୋଡ଼ା।
ଆଉ ସେଟା
ମୁଁ ଦଳା ହାମ୍ପୁଡୁଛି, ସେଟା ହାମ୍ପୁଡୁଛି। ସବୁ ଯାକ ଆମ୍ବ ଆମର ଖସିଗଲା। ବୋଉ ମୁହଁ ଟିକେ ଦେଖା, ତାର ଭାରି ମନ। ପ୍ରଥମ ଥର ଏତେ ଗୁଡ଼ିଏ ଆମ୍ବ ଆସିଲେ ଗୋଟେ ଗଛରେ।
ସବୁ ଖସିଗଲା, ଗୋଟେ କି ନାହିଁ?
ସବୁ, ଆଉ ଦି ତିନିଟା ପଡ଼ିଛି, ସେ ଖସିଯିବ, ସେ ଜଣା ପଡ଼ିଲାନି ତା ଡେଫର।
ଖଟାଟା ବନିବ।
ଖଟାଟା ଗେଡ଼ି ଦେଇ ବନେଇଛି, ତମେ ବନେଇ ପାରିବ ନା ଏମିତି?
ନା, ମୁଁ ବନେଇ ପାରିବିନି, ମୁଁ ମନା କରୁଛି। ମୁଁ କରୁଛ କଣ?
ମୁଁ ଗେଡ଼ି ଦେଇ ହାତରେ ଯୋଉ ଯାଦୁ।
A few hours later.
ଆଉ ଗରମ ଅଛି। ଆମକୁ ଟିକେ ପିଆଜି ଆଉ ବରା ଦେଇଦିଅନ୍ତୁ। କ'ଣ ଖାଇବୁ କହ?
ଆଙ୍କର ମୁଁ ଶୁଣିଛି ପିଆଜିଟା ବେଶୀ ଭଲ ଲାଗେ।
ଆଚ୍ଛା, ପିଆଜି ଦିଅନ୍ତୁ, ନେଇଯିବ ଛୁଆମାନଙ୍କ ପାଇଁ।
ପିଆଜି ଆଙ୍କର ବେଶୀ ଭଲ ଲାଗେ।
ଦେଖ, ଭାଇରାଲ ପିଆଜି।
ପିଆଜି।
ତ ସାଙ୍ଗମାନେ, ଆସିଥିଲି ଟିକେ ମାର୍କେଟ।
କଣ ଷ୍ଟୋରି?
ଏପଟେ ବାହାରେ ଟିକେ, ଏଇପଟେ ଯାଉ ଯାଉ ଗୋଟେ ଗାଁରେ ଆମର ଏଇ ସାଇଡ଼୍ରେ ଏଠି ଭଲ ବୁଝିଲ, ଏଇଠି ଆମର ଇଏ ଗାଁରେ ଇଏ ଭଲ ପିଆଜି ଦିଅନ୍ତି। ଆଉ ଯାଜପୁର ରୋଡର ମୂଳି ସରଗଡ଼ା ଏ ହନୁମାନ ମନ୍ଦିର ଦେଖିଲେ ଆପଣ ଜାଣିପାରିବେ ଆମେ କୋଉଠି ଅଛୁ।
ପିଆଜି ନା ଆଉ କଣ?
ହେଲା, କୁହ।
ଚପ୍।
ସେମାନଙ୍କ ପାଇଁ ଆସିଛି, ଆମେ ଏଇଟା ଖାଇବା।
ସେମାନଙ୍କ ପାଇଁ ମାନେ?
ସେ ଘର ପାଇଁ ଅଲଗା ଆସିଛି।
ଆଣିଛ?
ହୁଁ, ଆଉ ଏଟା ଆମେ ଖାଇବା। ଦେଖିବା ମୁଁ ଗୋଟେ ଆମେ ମାନେ ଆମ
ମାନେ ଆମେ।
ଆମେ ତମେ ଅଛି।
ଆମେ ମାନେ ଆମେ বুঝতে পারি না।
ମୁଁ ଭାବିଲି ଆମେ ମାନେ ଆମେ।
ମୁଁ ଡ୍ରାଇଭିଂ କରିବ ନା, ମତେ ଖୁଆଇଦବ।
ଚାଲ। ମୁଁ ଭାବିଲି ଆମେ ମାନେ କିଏ କହିଲେ ଆମେ, ତମେ ତ ଡ୍ରାଇଭିଂ କରିବ, ଖାଇବନି।
ଓ ରିଅଲି? ମତେ ଟିକେ ଇଏ ଦିଅ।
ହୁଁ, ବଢିଆ ଲାଗୁଛି। ଗଲା ଆଉ ମୁଁ ଖାଇପାରିବିନି।
ଖାଇଲ।
ଲଙ୍କା ଖୁଆ, ଲୁଣ ଖୁଆ।
ତାହେଲେ ମୁଁ ଆଉ ଖାଇବିନି ଆଉ।
ନା।
ଯଦିଓ ତମେ କହୁଛ ଲଙ୍କା ଲୁଣ ତ ଖୁଆଇବାକୁ ତମକୁ ପଡ଼ିବ, ତାହେଲେ ମୁଁ ଖାଇବିନି। ହୁଁ, ଏବେ ଲଙ୍କା ଲୁଣ।
କଣ ପିଆଜି ତମେ ଖାଉଛ, ଲଙ୍କା ଭାଜି ଦଉଛନ୍ତି ନା କଣ?
ନା, ଭଲ ପାଇବା କୁହାଯାଏ। ଯୋଉ ତମ ବାହା ହବୁ ଜାଣିବୁ, ଯୋଉଦିନ ବାହା ହବୁ ଜାଣିବୁନୁ। ଯୋଉଦିନ ବାହା ହେଇକି ତୁ ଡ୍ରାଇଭିଂ କରିବ, ତୋ ସ୍ତ୍ରୀ ସେପଟେ ବସିବ, ସେଇଦିନ ଜାଣିବୁ। ତୁ ଖାଇବୁ ଗୋଟେ ଜିନିଷ, ତୋ ସ୍ତ୍ରୀ ତୋତେ ଖୁଆଇଦବ ଆଠ ଜିନିଷ, ବୁଝିଲୁ? ସେଇଦିନ ଜାଣିବୁ। ନେ, ସବୁ ଖାଇ ଖାଇ ଗିଳି ଦେ ସବୁ। ଶାଳୀ ଖାଇ କରିଦବ ସବୁ ଚଳୁ ନାଇଁ ଶାଳୁ।
ଶାଳୀ ଦବ ସବୁ ଗିଳି।
ଶାଳୀ ଦବ ସବୁ ଗିଳି। ହଁ, ଠିକ କହିଲ।
ମୁଁ କହିବି।
ଏଇ ତାକୁ ଦିଅ, ସେ ମେଡିସିନ ଖାଇବ, ତାକୁ ଦେଇଦିଅ। ତୁମେମାନେ ସବୁ ଖାଅ। କଣ ଖାଇଛ? ହେଇ, କଣ ଖାଇଛ? ବାପା ଆଣିଥିଲେ କଣ?
ବରା ଆଉ ଘୁଗୁନି।
ତମେ ଭଲ ଖାଇଛ ବରା ଘୁଗୁନି। ତମେ ଜାଣିନଥିଲ କି ମାମା ଆଣିବ ବୋଲି?
ତମେ ବରା କାଇଁ ଏତେ ଆଣିଲ? ପିଆଜି ଗୁଡ଼ା ଅଧିକ।
କଣ କହିଲ?
ପିଆଜି ଆଳୁ ଚପ ଆଣିଥାନ୍ତା, ଆଳୁ ଚପ ବିଲକୁଲ ଆଣିନି।
ଆଳୁଚପ ତ ତମେ ଖାଇଛ, ଆଳୁଚପ ଆଣ କଣ?
ଆଳୁ ଚପ ଖାଇଛି।
କଣ କଣ ଆଣିଛ?
ବରା, ପିଆଜି।
ବରା ମଜା ନାହିଁ, ମଜାଟା ହଉଛି ପିଆଜି।
ତମେ ତ ଜାଣିପାରିଲ, ଦେଖ ମଜାଟା ଆଣିଲନି।
ବରାଟା ଗରମ ଗରମ ବାହାରିଥିଲା, ମୁଁ ନେଇ ଆଇଲି। ବରାଟା ସାଙ୍ଗରେ ଘୁଗୁନିଟା ହେଇଠି ଖାଇଥିଲେ ମଜା ଆସିଥାନ୍ତା।
ପିଆଜି।
ପିଆଜି ତୁମେ ନନେ ପିଆଜି ଖାଅ, ମୁଁ ତାହେଲେ ବରା ଖାଉଛି। ଓ ପୁରା ବିରି ବରା, ଖାଣ୍ଟି ବିରି ବରା। ଏଇଭଳିଆ ବରା କୋଉଠି ପାଇବୁ? ସେଥିରେ ବିରି ଦେଖାଯାଉଥିବ, ବିରିର ବାସ୍ନା ଆସୁଥିବ, ଝଲକ ଆସୁଥିବ। ତୁ କଣ କହୁଛୁ ବରା?
ମେଡିସିନ ଖାଇନି କି?
ଦେଇ, କଣ ପିଆଜି ତମର?
କଣ ଲାଗିବ? ଗ୍ୟାସଟା କୋଉଠି ଅଛି?
ପିଙ୍କ କଲର ଚୁଡ଼ି ତୋର।
ଚୁଡ଼ି ଦୋକାନ ଖୋଲିଛି କଣ? ଏତିକି ଚୁଡ଼ି ନେଇକି ଆଇଛି, ଆଉ ମୁଁ କହୁଛି କିଏ କୋଉଟା ଚଏସ୍ କରିବ।
ଆଡଭାନ୍ସ ବାର୍ଥଡେ ପାଇଁ ଗିଫ୍ଟ।
ଥାଉ କହିଲେ ବାର୍ଥଡେ ଯାଇ କୋଉ ବର୍ଷ ଏଟା?
ନା ନା, ଏଇଟା ଗୋଟେ
କୋଉଠି?
ଏଇଟା ଦେଖିନି କେମିତି।
ଏବେ ରିସେଣ୍ଟ କଣ ଆସିଛି?
ଏଇଟା ଗୋଟେ ଖୁସିରେ ନଣନ୍ଦ ଦେଲେ ଭାଉଜଙ୍କୁ ଗିଫ୍ଟ, ସେଇଟା ପୁଣି ଅତି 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 ପ୍ରେମରୁ।
ପ୍ରେମ ଝରି ପଡୁଛି। ଏତେ ଝରା ନା, ମୁଁ ଭାସିଯିବି ଲୋ।
ଭାଲୁ, ତୁ ଭାସିବୁ, ଭାସିବୁ। ତୁ ଯଦି ଭାସିବୁ, ଆମେ ଯାଇକି ଆଗେ କାନି ପକେଇକି ନେଇ ଆସିବୁ।
ଭାସିବା ଦରକାର ନାହିଁ।
ଭଲ ଲାଗୁନି? ଚୁଟିଟା ଭଲ ଅଛି ନା? ଏଇଟା ଭଲ ଅଛି ହଉଛି ନା? ଏଇଟା ବଡ଼ ସାଇଜ କୋଉଟା? ଏଇଟା ସେଟା?
ଏଇଟା ଲାଖ କି?
ହଁ, ସେଇଟା ଖାଲି ପାଣି।
ତମେ ଦେଇଥିଲ କି? ଯିଏ ନ ଦେଖିଥିବ ତ ସେ କହିବେନି। କାଇଁ ଏଇଟା ପତଳା କହୁଥିଲୁ।
ତୁ କୋଉଟା ଦେଖିବୁ ଦେ।
ୟୁନିଫର୍ମ ଚୁଡ଼ି, ୟୁନିଫର୍ମ ସହିତ ମ୍ୟାଚିଂ ମ୍ୟାଚିଂ। ଏଟା ତ ବ୍ଲାକ୍ ପିନ୍ଧିବ।
ପକଡ଼ୋ। ଏଇଟା ହେଲା ମୋ ତରଫରୁ ତତେ। ବାକି ଏତେ ସାରା ଆଣିଛି ଯେହେତୁ, ତୁ ଯୋଉଟା ପସନ୍ଦ କରିବୁ ସେଇଟା ତୁ ନବୁ। ଏଇଟା ଖୋଲିଲେ।
ଏଟା କଣ?
ଏଇ ନେ, ଏଇଟା ନେ।
ମତେ ଲାଜ ମାଡ଼ିବ।
ଇଲୋ ବାପୁଲୁ, ଲାଜ ମାଡ଼ିବ।
ଦେଖିଆ ସେଇଟା, ଦେଖିଆ ସେଇଟା।
ସାଇଜ ମାନେ ମତେ ଭଲ ଲାଗିଲା, ମୁଁ ସାଇଜ ନ ଜାଣିପାରିକି ଆଗେ ଟିକେ ଦେଇଛି।
ତୋ ସାଇଜ ଯାହା ତ ଆମ ସମସ୍ତଙ୍କ ସାଇଜ।
ନାଇଁ ନାଇଁ, ଟିକେ ବଡ ସାଇଜ ଆଣିଛି ତ।
କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆଣିଛି। ଇଏ ଗୋଟେ ପିଙ୍କ କଲର ଚୁଡ଼ି, ଇଏ ଦି ପଟ କଣ କଣ ନେବେ ଲାଖ ଚୁଡ଼ି। ଇଏ ଲାଖ ଚୁଡ଼ି, କେତେ ଭେରାଇଟି ଅଛି।
ଏଇଟା ଗୋଟେ କି କଲର?
Maroon colour. ଏଇଟା ବହୁତ ତତେ କୋଉଟା ହଉଛି ନେ। ଆଉ ରେଡ୍ କଲରଟା?
ଏଇଟା କଣ?
ସେଇ maroon colour, same same size, ଟିକେ ବଡ଼ ଛୋଟ।
ଇଏ ବଡ଼ ଛୋଟ କାଇଁ ଆଣିଛୁ? ସମସ୍ତଙ୍କ ସମାନ।
ଅଲଗା ଅଛନ୍ତି ନା।
ଆଚ୍ଛା, ସିଆଡ଼େ।
ହୁଁ।
କିନ୍ତୁ ମା, ତୁ କଣ ଡବା ଉଠେଇ ଆଣିଛୁ ସବୁ?
ଭଲ ଲାଗୁନି ଅରେଞ୍ଜ କଲରଟା?
ସବୁ।
ଆଉ କଣ ଅଛି ଦେଖିଆ। ବ୍ଲୁ କଲର, ମାନେ ଦି ସେଟ୍ ଲେଖା।
ଏ ଦେଖ।
ଏଟା ସେଇ ରେଡ୍ଟା। ବୋଉ ନେଇଗଲ ଗୋଟେ ସାଇଡ୍। ଗେଡ଼ି ଦେଇ ନେ ଗୋଟେ ସାଇଡ୍।
ମୁଁ ବା ଗୋଟେ ଧରିଦେଲିନି।
ଦି ହଳ ହଳେ ନାହିଁ, ହଳେ ଦେ ମତେ।
ନା, ମୁଁ ଏଇ ସେଟ୍ଟା ପୁରା ଧରିବି।
କହିଲା ହଳେ। ହଁ, କେତେ ଲୋ, ଦି ସେଟ୍ ଆଣିଛି।
ତୁ 1000 ଟଙ୍କା ଚୁଡ଼ି ଆଣିଥିଲୁ।
1000 ନହେଲେ 1500 ଟଙ୍କା ପୁଣି।
ଏତିକି ପକାଉଛୁ।
ଭାଇ, ଆଉ ଏଇଟା ଗୋଟେ ସେଟ୍ କେତେ ଟଙ୍କା କିଲୋ?
ହଁ, ହେଇଥିବ।
ସରିଗଲା 15 ଦିନର, 23 ଦିନର, 23 ଦିନର ବାପ ଘରେ ରହଣି। ଲଙ୍ଗ ଟୁରଟା।
ଏଇଟା ସବୁଠୁ ଲଙ୍ଗ ଟୁର୍।
ନା, ବାହାଘର ଟାଇମରେ ଥିଲା।
ଏତେ ଦିନ ନୁହଁ।
ବାହାଘର ଟାଇମରେ ଏତେ ଦିନ ହେଇନଥିଲା।
12 ଦିନ ରହିଥିବ।
ତାହେଲେ ଏଥର ବାହାଘରେ ରହିବ ଆଉ।
ନା, କହି ହଉନି।
କହି ହଉନି।
ରଖି ପାଠ ପଢା ଦେଖି ଏଟା କେବଳ ବାଧ୍ୟ, ଦେହ ଖରାପ ହେଲା।
ବାବାରେ ବାବା ପଳେଉଛନ୍ତି।
ସେ କହୁଛି ମୋ ପିଇସି।
ପିଇସି, ବଡ଼ ପିଇସି ପଳେଇଲେ। ଟାଟା। ବଡ଼ ବଡ଼ ପିଇସି ପଳଉଛନ୍ତି। ତମକୁ କାନ୍ଦ ଲାଗୁଛି?
ଏବେ ଲାଗୁଛି।
କାନ୍ଦ ଲାଗୁଛି।
ସେ କହୁଛି ମୁଁ ଯିବି ତମ ପାଖକୁ, ନିଅ।
ବଡ଼ ପିଇସି ପଳେଇଲା, ତୁ କାନ୍ଦିଲ, କାନ୍ଦିଲ, କାନ୍ଦ।
ଯା।
ଏଇ ବଡ଼ ଦିଦି।
ଦିଦି ପଳେଇବ, ଏତେ ଦିନ ଧରି ଧରିକା।
ବଡ଼ ଦିଦି କେତେ ଧରୁଥିଲା, ନେଇକି ପଳା। ହଁ, କଣ?
କାନ୍ଦୁଛୁ କାହିଁକି? ହାଁ, କାନ୍ଦନା। ଏ ଦୀପା ଦେଇ, ଦେଖିବ ଆସିଲୁ ବନିକି। ଏତେ ଦିନ ଏଇ ତାକୁ ଦିଅ, ନିଅ ନିଅ, ଆସ ଆସ। ଆଉ ରହିଯାଅ ତାହେଲେ, ଯାଅ ନା, ରହିଯାଅ ତାହେଲେ, ଯାଅ ନା।
କଣ ପଢାପଢି ସବୁ ଭୁଲିଯିବ ବୋଧେ।
ଛୁଆ ପାଇଁ ଛୁଆ ପାଇଁ କନ୍ଦା ହଉଛି।
ହାଁ, ଏଇ ମନି, ଏଇଆଡ଼େ ଅନେଇଲ, ଏଇଆଡ଼େ ଅନାଅ, ଅନେଇଲ ଏଇଠିକି। ପଢାପଢି ହବନି ବୋଧେ।
ହଁ, ପଢା ସବୁ।
ଏଇ ଲାଗୁଛି ମା ପଳଉଛି ଶାଶୁଘରକୁ। କାନ୍ଦନି, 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 ନହେଲେ ତୁମ ମା ନେଇକି କାନ୍ଦନି। ପଢା ଚାଲିବ, ଯିବ ଆସିବ, ଏଇଆ ଚାଲିଥିବ ତ ଆଉ। ଏଠି ଦେଇ ହେଇ ସବୁ ଜିନିଷ ରେଡି, ଚାଲ। ଏ ସିଏ ଆଉ ଧରିବନି।
ପଳେଇ ଆସିଲା ନା, କାନ୍ଦି କାନ୍ଦି ପଳେଇ ଆସିଲା।
ଦିଦି।
ଦେଇ।
ଦେଇଙ୍କର ହାତ ଖରାପ, ମୋର ଗୋଡ଼ ଖରାପ। ଦେଇ ଟିକେ ସାହାରା କରୁଥିଲେ ମୋର।
ଦେଇ, ରହୁନା।
ଏ ମୋ ଦେଇ ଛାଡ଼ିଦେବେ
ମୁଁ ଅଛି ବା, ମୁଁ ଯାଇଛି। ସେ ଯିବା ପାଇଁ ଯେତିକି ଖୁସି, ତାଙ୍କୁ କିଛି ଲାଗୁନି। ତୁ
କଜିଆ କରିସାରିଲେଣି ପଟେ ମୋ ସାଙ୍ଗରେ।
କାହିଁକି ଯିବିନି ଆଜି? ମୁଁ ଯିବି।
ଆଜି ତ ଯିବି ଆଉ, ଯାହା ହଉଛି ଆଉ। ଆଉ କଣ ହଉଛି?
ଟ୍ୟୁସନଟା ଯେବେ ଛୁଟି ହବ ସେବେ ଆସିବି।
ହଉ, ଏମିତି ଚାଲିଥାଉ ଆଉ, ସମସ୍ତେ ଆସୁଥାଅ ଯାଉଥାଅ ଭଲରେ। ଆଉ ଜଣେ ବାହାରିଲାଣି ବ୍ୟାଗ। ତମେ ବି ଟିକେ ଆସୁଥାଅ ଯାଉଥାଅ, ଡାକି ଡାକି ଆସୁନା, ଆସୁଥାଅ ଯାଉଥାଅ।
ମାନେ ଆସୁଥାଅ, ପୁଣି ଯାଉ ବି ଥାଅ।
ବନି ଦିଦି, ମତେ ଦେଖାଅ।
ନେଇକି ଯାଉଛି।
ସିଏ ବା ନେବେ ଫୁଲ। କୁଆଉଛ?
ଯାଉଛି ଗେଟ୍ ଦେଇକୁ ଛାଡ଼ିବାକୁ। बहुत दिन मुफ्त रे रोटी तोड़ दिया, इसीलिए
ମୁଁ ଯିବି ତାଙ୍କ ଘରକୁ ଟିକେ, ମତେ ମନା କଲେ, ତାଙ୍କ ଘରକୁ ଡାକିଲେନି। ମାନେ ଏମିତି ହେଲା, ମୁଁ କହିଲି
ଗେଲୁ ପଳେଇଲେ ସବୁ।
ଦିଦି ଭାଇ ଗଲେ, ତତେ ଧରିବ କିଏ?
କଣ୍ଢେଇ ନବ କି ପଣସ କଟା?
ଆସିଲା ବେଳକୁ।
ସିଏ ବି ସେ ଭାବୁଛି କଣ ଗୋଟେ ହଉଛି ବୋଧେ।
କହୁଛି କଣ କିଏ କୁଆଡେ ସବୁ ପଳଉଛନ୍ତି।
ବାବା।
ଭାଇ ପଳେଇବେ।
କିଏ ଧରିବ?
ବନ୍ଦିଦି ପଳେଇବେ, ଖାଦ୍ୟ ପାଟିରେ ଲାଗି।
ସେ କହୁଛି ତୁମେ ଗଲ।
ଯିବ ଗାଡି ଭିତରକୁ।
ଟିକେ ବନ୍ଦିରେ
ଟିକେ ଦେଖିଆ, ବସେଇ ଦିଅ।
ରଖିବେ ଟିକେ ଧରି।
ହଁ, ଚାଲ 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 ଚାଲ, ନେଇଯା, ପିଇସି ଛାଡ଼ି ଦେଇ ଆସିବ, ଯାଅ। ଗେଲୁ ବାବା।
ସିଏ କେଞ୍ଚୁଛି ହଉ।
ହଁ ବା।
କେମିତି ହଉଛି?
କୁଲୁ କୋଉଠି ହେଇଛି?
ଯିବ ଅପା ଘର, ସେ ଗାଡିରେ ବସିଲେ ପଳେଇବ।
ହଁ।
ସେ ଆଗରେ ଯଦି ବସିବ ପଳେଇବ।
ଗାଡିରେ ବସେଇବ, ଗୀତଟା ବଜେଇବ।
କାନ୍ଦିବ।
ଏ ସାଙ୍ଗେ ଆଣିଲେ ବି ଏଇ ସାଙ୍ଗେ କାନ୍ଦିବ ସେ।
ଏ ସୁସୁ କରିଦେୟା।
ନା ଲୋ ବାବା।
ଦାଦା ଉପରେ।
କିଛି ପିନ୍ଧି
କିଛି ଅସୁବିଧା ନାହିଁ, ତୁ କଣ ଧରଉଛୁ ମତେ?
ବସୁନା କାହିଁକି?
ଖାଲି କ୍ୟାମେରା ସାମ୍ନାରେ, ପଛରେ
ଦେଖ, ସେ ନିଜେ ଧରିଛି, ନିଜେ ଧରିକି ଠିଆ ଅଛି।
ଧନୁରୁ ଯାଉ।
ରକେ।
ଧନୁକୁ ଟିକେ ଧରିଦେ।
କେମିତି ଯାଉନି ଦେଖ।
ହଁ, ଖାଲି ଗେଟ୍ ଟା କେମିତି ଦେବେ ଖାଲି।
ସିଆଡ଼େ ଗଲା ବେଳକୁ ତ
ଡୋରଟା, ଗେଟ୍ କହିଲି, ଡୋରଟା କେମିତି ପକେଇବେ ସିଏ।
ତଳୁ।
ଖାଲି କହିଲେନି ଡୋରଟା କେତେ ସମୟ ପକେଇବେ।
କଣ ଏମିତି ହଉଛ? ଯାଇକି ତ ଶୋଇବ ଆଉ କଣ।
ଚାଲ ରେ ଚାଲ, ଗେଡ଼ି ଦେଇ ଶାଶୁ ଘରକୁ ଯିବା, ବାଟରୁ ମିଠା ନେଇକି ଯିବା।
କାନ୍ଦିବନି।
ବନିକି ଛାଡ଼ିଦେ, ଯା, ତମେ ଯାଅ।
କାନ୍ଦୁଛି ପୁଣି।
ଏ।
ନାକ କାନ୍ଦୁ।
ହେ ହେ, ଗେଡ଼ି ଦେ, ଗେଡ଼ି ଦେ, ରୁହ, ଏମିତି ହୁଅ ନା, ରୁହ, ଜମା ଏମିତି ହୁଅ ନା।
ହାଲକେଇ ହାଲକେଇ।
ଦେଇ ଥାଉ, ଦେଇ ଯାଅ ଯାଅ, ଭଲରେ ଯାଅ।
ଦେ ଦେ ଦେ, ଅଛି ବନିମା। ସଇଲା ନା ଆଉ ଅଛି? ଚାଲ ଚାଲ, ପାଣି କହିଲେ ଓହ୍ଲେଇ ପୁଣି କନିଆନି କରିକି ଯିବା। ଆଉ ଫାଇନାଲି ପହଞ୍ଚିଗଲୁ ଗେଡ଼ି ଦେଇ ଘର ଘରେ। ଏ ଉପରେ ମିଠାଟା ଥିଲା, ନେଇ ଆସିବୁ। କ'ଣ ସେଥିରେ କ'ଣ ଅଛି କିଲୋ? ଚକୋପାଏ। ସେ ଯୋଉ ଜରିଟା, ଆଉ କିଛି ନାହିଁ। ଚାଲ, କେମିତି ନେଇକି ଯାଉଛି। I I.
ତାର କଲର ଫଲର କରିଦେଇଛନ୍ତି ଆଉ।
ହଁ, ଘର ପୁରା କଲର କରିଦେଇଛନ୍ତି ବାହାରୁ, ଭିତରୁ କରିନାହାନ୍ତି। ଭିତରୁ ହେଇନି, ବାହାରୁ ହେଇଛି ଆଉ।
ଏ ବାହାର ପୂର୍ବରୁ ଆଉ କରିଦେଇଛନ୍ତି ନା।
ହେଲା ନାଇଁ। ହ୍ୟାଲୋ, ଏ ବନି, କ'ଣ କାନ୍ଦୁଥିଲ ପରା? କ'ଣ କ'ଣ?
କହୁଛି ଭୂତ ବାହାରିଛି।
କୋଉଠି? ଓ, ସେଇଥିଲାଗି ସେମିତି ବସୁଛନ୍ତି।
ମାଲୋ, ଜରିଟା ଉଡ଼ିଲା।
ଏ ଏଠି ଜରି ଉଡ଼ିଲା, ଇଏ ତାର ଡରିଛନ୍ତି। ମାଲୋ, ମତେ ଡର ମାଇଲାଣି। ମୁଁ ଯାଉଛି ହେଲା। ଯାଉ, ଭଲ ହେଲା ବାପା ଆସିଛନ୍ତି। ମୁଁ ତ ପିଉନି। ଭଲ ହେଲା ବାପା ଆସିଛନ୍ତି, ନହେଲେ ମତେ ଲାଗୁଥିଲା ରାତିରେ ରହିକି କାଲି ସକାଳୁ ଯାଇଥାନ୍ତି। ଆଉ ନା, ଗାଡ଼ିକୁ କିଏ ଆସିବେ? ବାପାଙ୍କ ଗ୍ୟାସ୍ ବାହାରି ଯାଇଛି, ସେଥିଲାଗି ପିଇଲେନି। ଯାହା ବି ହେଲେ ଭଉଣୀ ଘରକୁ ଭାଇ ଆସିଛି ମାନେ ଦେଲେ ପିଇବ। ଆଉ ମୁଁ ଥଣ୍ଡାଟା ଗଲାବେଳେ କେତେଟା ବ୍ୟାଗ୍ ନେଇଥିଲୁ?
ଗଲାବେଳେ ସେତିକିଟା ବେଗ ନେଇଥିଲି, ଆଇଲା ବେଳେ ସେତିକିଟା ବେଗ ନେଇଛି।
ଗଲାବେଳେ ଖାଲି ଏଇ ଗୋଟିଏ ଯାଇଥିଲା, ଆସିଲା ବେଳେ ଦେଖ।
ଆଉ ସେ
ତୁ ଏଇଟା ଦିଆ।
ଆଉ କିଏ ଦେଇଛି?
ହଉ ହଉ, ଫୋନରେ ବାଲାନ୍ସଟା ପକେଇଦେନି।
ହଁ, ହଉ ହଉ, ଟାଟା, ଗୁଡ୍ ନାଇଟ୍। ଯାହା ପୁଣି ଭୂତ।
ଆସିବେ ଆଉ ବେଗ ଅଧିକା ଆସିବନି।
କହିବୁ।
କହିବିନି।
ଏକା ବେଳେ କହିପାରିବୁନି, ବାପା ମା ଥିଲାବେଳେ କହିପାରିବୁ।
ଆଚ୍ଛା ଆଚ୍ଛା।
ଖାସ କରି ମୋ ବାପା ଥିଲାବେଳେ କହିପାରିବୁ, କିନ୍ତୁ ମୋ ବାପା ଥିଲାବେଳେ କହିପାରିବୁନି।
ଏକା ଥିଲାବେଳେ ତୋର ତ ବାହାରିବ, ଆଉ ତୁ ତ ପୁରା ହେଇଯିବୁ ଗୋଟେ ବାଘୁଣୀ ଭଳିଆ। ଯାଇଲୋ, ଭୂତ ଅଛି ଆଟରେ।
ତ ମୋବାଇଲ ବାଲାନ୍ସ ନାହିଁ।
ତାଙ୍କର ଗୋଟେ ଗାଁ ସବୁବେଳେ ଭୂତ ହେଲା। ଏଇ ଯୋଉ ରାସ୍ତାଟା କଥା କହୁନି, ଯୋଉଠି ଏବେ ଠିଆ ହେଇଛି, ତାଙ୍କର ଏମିତି ଗୋଟେ କିଏ ଗୋଟେ ଯାଆନ୍ତି ରାତି 4ଟା ପାଖାପାଖି କୋଉ ଗୋଟେ ଦିନରେ, ସେ ଏମିତି ଆସି ଏଇ ଗେଡ଼ି ଦେଇ କହୁଥିଲା, ଜାଣିଛ ନା? ଏଇଟା ଦେଇ କାହାର ଗୋଟେ ଏଇଟା ବାଟ ଥିଲା ପରା। ଏଇ ବାଟଟା କାହାର?
ହଁ, ଏଇ ବାଟେ ଏମିତି ଦେଇକି ଏମିତି ଯାଆନ୍ତି।
ଓହୋ।
ଭୂତ ନିଜେ ଆସିକି ଏଇଠି ଗୋଟେ ପୁତୁରା ସାଙ୍ଗରେ ଲିପୁଆ।